ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସର୍ବେ ଭବନ୍ତୁ ସୁଖିନର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଦୁନିଆର ସବୁଠାରୁ ନିଷ୍ପତ୍ତି କରିବାକୁ ଯଦି ପଚରାଯାଏ କାହାକୁ, ସବୁଠାରୁ ବଡ଼ ନିଷ୍ପତ୍ତି ହେବ ପାପ କାହାକୁ କୁହନ୍ତି, ପୂଣ୍ୟ କାହାକୁ କହନ୍ତି। ଆପଣ ଜାଣିଛନ୍ତି, ଯେଉଁ ଜିନିଷ ଆପଣଙ୍କୁ ଦେଖାଯାଉଛି ପାପ, ତାହା ମଧ୍ୟ ଅନ୍ୟ କ୍ଷେତ୍ରରେ ପୂଣ୍ୟ। ଯାହା ଆପଣଙ୍କୁ ଦେଖାଯାଉଛି ପୂଣ୍ୟ, ତାହା ଆଉ ଜଣଙ୍କ ପାଇଁ ପାପ। ଆଜ୍ଞା, ଉଦାହରଣ ନେବା। ଜଣେ ବ୍ୟକ୍ତି ସାଙ୍ଗର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗରେ ଯାଉଛନ୍ତି, ସେମାନେ ତ କିଛି ପାପ କରୁନାହାନ୍ତି। ଆଜ୍ଞା, ଲୋକ ଚିହ୍ନି ନାହାନ୍ତି, ଜଣେ ଅଜଣା ପୁରୁଷ ସହିତ ଅଜଣା ସ୍ତ୍ରୀଟିଏ ଯାଉଛି, ତାହେଲେ ସେଇଟା ପୂଣ୍ୟ ନା ପାପ? ବୁଝିହେଲା ତ? ଯେଉଁ ଜିନିଷଟା ସାଙ୍ଗରେ ଯିବାଟା ଆଜି ପୂଣ୍ୟ, ସେଇଟା ଆଉ ଜଣଙ୍କ ସାଙ୍ଗରେ ଗଲେ, ବୁଝିହେଲା ତ କଥାଟାକୁ? ଏଗୁଡ଼ାକ ବୁଝିଯିବା ପାପ ପୁଣ୍ୟର ସଂଜ୍ଞା କେତେ ଭୟଙ୍କର ଆପଣ ଜାଣିବେ। ଜଣେ ବାପାଟିଏ ମାଆଟିଏ ତା ଝିଅକୁ କହୁଛି, ଆରେ ସେ ଅଚିହ୍ନା ପିଲାଟା ସାଙ୍ଗରେ କାହିଁ ମିଶୁଛୁ? ଆଚ୍ଛା, ସେଇ ବାପା ମା ଯେତେବେଳେ ବାହାଘର କରନ୍ତି, ଗୋଟେ ଅଚିହ୍ନା ପିଲା ସାଙ୍ଗରେ ଦିଅନ୍ତି ନା ଚିହ୍ନା ସାଙ୍ଗରେ ଦିଅନ୍ତି? କହୁନାହାନ୍ତି ମୋତେ। କ'ଣ ଆଗରୁ ଚିହ୍ନା ପରିଚୟ କରିକି ଦେଇଥାନ୍ତି? ଓ, ଏବେ ହେଲାଣି। ତା ଅର୍ଥ କ'ଣ? ବାପା ମା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଚିନ୍ତନ କଲେ, ଗୁରୁଜନମାନେ ବସି ନିଷ୍ପତ୍ତି କଲେ ଯେ ନାଇଁ ନାଇଁ, ମୋ ଝିଅଟି ପାଇଁ ଏଇ ପୁଅଟି ଠିକ୍ କି ଏଇ ପୁଅଟି ପାଇଁ ଏଇ ଝିଅଟି ଠିକ୍। ଗୁରୁଜନମାନଙ୍କର ଯେତେବେଳେ ସ୍ୱୀକୃତି ମିଳିଲା, ସେତେବେଳେ ସେଇଟା ପୂଣ୍ୟ ହେଇଗଲା, ସେତେବେଳେ ସେଇଟା ଠିକ୍ ହେଇଗଲା। ତା ପୂର୍ବରୁ ଯଦି ସେ ପିଲା ସାଙ୍ଗରେ ବୁଲିଥାନ୍ତେ, ଲୋକ କ'ଣ କହିବେ? ନାଇଁ ନାଇଁ, ଏଡ଼େ ଏଡ଼େ ଖରାପ ପିଲାଟେ, ସେଇଟା ପାପ ହେଉଥିଲା ନା ନାଇଁ? ଆଚ୍ଛା, ପରକୁ ହତ୍ୟା କଲେ ପୂଣ୍ୟ ନା ପାପ? ପରକୁ ଜଣେ ହତ୍ୟା କରୁଛି, ପୂଣ୍ୟ ନା ପାପ? ତାହେଲେ ଭାରତର ସୀମାନ୍ତରେ ଆମର ଯେଉଁ ସୈନ୍ୟମାନେ ଦୈନିକ ପାକିସ୍ତାନ ସୈନ୍ୟକୁ ମାରୁଛନ୍ତି, ପାପ କରୁଛନ୍ତି? ଆଉ କହିଲେ ବା ପରକୁ ହତ୍ୟା କଲେ ପାପ ବୋଲି। ବୁଝି ହେଉଛି କଥାଟାକୁ? କେଉଁଠି ହତ୍ୟା କଲେ ପୂଣ୍ୟ, କେଉଁଠି ହତ୍ୟା କଲେ ପାପ। ତେଣୁ ହତ୍ୟା କରିବା ସର୍ବଦା ପାପ ନୁହେଁ କି ହତ୍ୟା କରିବା ସର୍ବଦା ପୂଣ୍ୟ ନୁହେଁ। ଆପଣଙ୍କ ଜଣଙ୍କ ଦେହରେ ଯଦି ବ୍ଲେଡ଼ ଟିକେ ଚଲେଇ ଦେବେ, ଧରନ୍ତୁ ଦୁଇ ଜଣ ଲୋକ ବ୍ଲେଡ଼ ଚଳାନ୍ତି, ଡାକ୍ତର ବ୍ଲେଡ଼ ଚଳାଏ, ପକେଟ ମାର ବ୍ଲେଡ଼ ଚଳାଏ, ହୁଏନି? ପକେଟ ମାର ପକେଟ କାଟିବା ପାଇଁ କ'ଣ କରିବ? ବ୍ଲେଡ଼ ମାରିଦେବ। ବ୍ଲେଡ଼ ମାରୁ ମାରୁ ବେଳେବେଳେ ପକେଟ ସହିତ ବି ଦେହ ଲାଗିଯାଏ। ଡାକ୍ତର ବି ଆମ ଦେହଟାକୁ କାଟେ। ଦୁଇ ଜଣଙ୍କ କାଟିବାରେ ପୂଣ୍ୟ କେଉଁଠି, ପାପ କେଉଁଠି? ଡାକ୍ତର କାଟିଲା ବେଳେ ପାପ କରୁଛି କି? କିନ୍ତୁ ପକେଟ ମାର କାଟିଲା ବେଳେ ଏକା କାମ, ଲୋକଙ୍କୁ ଦେଖାଯାଉଛି ଏକା କାମ, କିନ୍ତୁ ଦୁଇ ଜଣଙ୍କର ଉଦ୍ଦେଶ୍ୟ ସମାନ ନୁହେଁ। ବୁଝିହେଲା? ଜଣେ ଲୋକ ଦେଖିଲା ଜଣେ ବାପାଟେ ଦୁଇଟା ପୁଅକୁ ଉଠ ବସ କରାଉଛି, ମାନେ ପିଲା ଦୁଇଟା ଉଠୁଛନ୍ତି ବସୁଛନ୍ତି, ଉଠୁଛନ୍ତି ବସୁଛନ୍ତି। କହିଲା କି ନିର୍ଦ୍ଦୟ ବାପାଟେ ହେ, ଦୁଇ ଜଣ ପିଲାକୁ ଦଣ୍ଡ ଦେଉଛି। ହେଲା କି ଗୋଟେ ଅଧେ ପିଲାକୁ ଦଣ୍ଡ ଦିଏ, ଦୁଇଟା ପିଲାକୁ ଦଣ୍ଡ ଦେଉଛି। ଲୋକ ଯାଇ ତା ପାଖରେ ପହଞ୍ଚିଲେ, ପହଞ୍ଚି କହିଲେ ଯେ ଦୁଇଟା ପିଲାଙ୍କୁ ଏକା ସାଙ୍ଗରେ ଦଣ୍ଡ ଦେଉଛୁ, ତୋତେ ବାପ ହିସାବରେ ତୋତେ ଟିକେ ଖରାପ ଲାଗୁନି? ସେ କହିଲା ମୁଁ କାହିଁ ଦୁଇଟା ପିଲାକୁ ଦଣ୍ଡ ଦେବି? କହିଲା ଏଇ ଦୁଇଟା ପିଲା କାହିଁ ଉଠୁ ବସ ହେଉଛନ୍ତି? କହିଲା ପଚାରୁନାହାନ୍ତି, ଜଣେ ପିଲା ପାଠ ପଢ଼ିଲା ନାହିଁ ବୋଲି ଉଠୁ ବସ ହେଉଛି, ଇଏ ଦଣ୍ଡ ପାଉଛି। କହିଲା ଆର ପିଲାଟା ଦୁର୍ବଳିଆ ବୋଲି ଦଣ୍ଡ ବୈଠକ କରୁଛି। କାମଟା ଦେଖାଯାଉଛି ସମାନ, କିନ୍ତୁ ସମାନ କାମ କି? କାମ ସମାନ ନୁହେଁ। ବୁଝିହେଉଛି? ଜଣେ ଚିକିତ୍ସକ ଚିକିତ୍ସା କରିବା ବେଳେ ରୋଗୀକୁ ଭଲ କରିବା ପାଇଁ ଆଇସିୟୁରେ ପୁରଉଛି। ଜଣେ ଲୋଭୀ ଚିକିତ୍ସକ ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା ଲୁଟୁଛି। ଦୁଇ ଜଣ ଯାକ ସମାନ କାମ କରୁଛନ୍ତି କି? କିନ୍ତୁ ଆୟୁଷରେ ଦୁଇ ଜଣ ସମାନ ଅଛନ୍ତି। କଥା ବୁଝୁଛନ୍ତି? ଆମକୁ ଅନେକ ଜିନିଷ ଦେଖାଯାଏ ସମାନ, କିନ୍ତୁ ସମାନ ଫଳ ନୁହେଁ କିମ୍ବା ସମାନ ଭାବନା ନୁହେଁ। ଏକୁ ବୁଝିବା ବହୁ କାଠିକର ପାଠ। ସେଥିପାଇଁ ବେଦରେ ଗୋଟେ ମନ୍ତ୍ର କୁହାହେଇଛି, ପ୍ରଭୁ ମୋ ମନକୁ ଦୂଷିତ କରୁଥିବା ପଦାର୍ଥ ଗୁଡ଼ିକ ପାପ, ମନକୁ ସନ୍ତୋଷ କରୁଥିବା, ପରିଷ୍କାର କରୁଥିବା ବିଚାର ଗୁଡ଼ିକ ହେଉଛି ପୂଣ୍ୟ। ବୁଝିହେଲା କଥା? ମୋ ମନକୁ ଯେ ସନ୍ତୋଷ କରୁଛି, ଦୂଷିତ କରୁନି, ଆଦୌ ପରିଷ୍କାର ପରିଚ୍ଛନ୍ନ କରୁଛି। ଆଜ୍ଞା ଦେଖନ୍ତୁ, ପଇସା ଜଣେ ନେଉଛି, ଖରାପ ନା ଭଲ? ଆପଣ କହିବେ ଭଲ ବି ଖରାପ ବି। ଆଚ୍ଛା, ମୁଁ ଆପଣଙ୍କୁ ଆପଣଙ୍କ ଦରମା ଦେଲି, ଆପଣଙ୍କ ପ୍ରାପ୍ୟ ଦେଲି, ଏଇଟାରେ କିଛି ପାପ ଅଛି କି? କିନ୍ତୁ ଆପଣଙ୍କୁ ପଇସା ଦେଲେ ମୋ ଫାଇଲ ଘୁଞ୍ଚିବ, ସେଇଟା କ'ଣ? ଲାଞ୍ଚ। ଲାଞ୍ଚଟା ପାପ ନା ପୂଣ୍ୟ? ଏକା ଜିନିଷ, ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦେଲି, ଆଉ ବେଳେ 50,000 ଦେଲି, ଲକ୍ଷେଟା ଦରମା, 50,000ଟା ଲାଞ୍ଚ, ଦୁଇଟା ସମାନ କି? ଦେଖାଯାଉଛି ସମାନ। ଶାସ୍ତ୍ରକାର କହିଲେ, ଯେଉଁ କାମ କରିବା ଦ୍ୱାରା ଆମ ଭିତରେ ଉତ୍ସାହ, ପ୍ରେରଣା, ପ୍ରଚୋଦନା, ସନ୍ତୋଷ ଆସେ, ତାହା ପୂଣ୍ୟ। ବୁଝିହେଲା? ଯେଉଁ କାମ କରିବା ଦ୍ୱାରା ଆମ ଭିତରେ ଲଜ୍ଜା, ସଙ୍କୋଚ, ଭୟ, ଆଶଙ୍କା ସୃଷ୍ଟି ହୁଏ, ତାହା ହେଉଛି ପାପ। ଉଦାହରଣ ନେବେ, ବ୍ୟକ୍ତିଟି ଯେତେବେଳେ ଉପରେ ଦସ୍ତଖତ କରି ଦରମା ନିଏ, ଦେଖିଛନ୍ତି ନା କର୍ମଚାରୀମାନେ, ସେତେବେଳେ ସେ ଉପରେ ଦସ୍ତଖତ କରନ୍ତି ନା ତଳେ ଦସ୍ତଖତ କରନ୍ତି? ଉପରେ ପଇସା ନିଅନ୍ତି। ଆପଣ କୌଣସି ତହସିଲ ଅଫିସ କି ବ୍ଲକ ଅଫିସକି ଯିବେ, ସେ କହିବେ ଏତିକି ଟଙ୍କା ବର୍ତ୍ତମାନ ରସିଦ ପାଇଁ ପଇସା ଡିପୋଜିଟ୍ କର। ଆପଣ ପଇସା ଡିପୋଜିଟ୍ କଲେ, ସେ ରସିଦ କାଟିଲା, ଆପଣଙ୍କୁ ରସିଦ ଦେଲା, ଏଥିରେ କିଛି ଏପଟ ସେପଟ ଅଛି କି? ସେ କହିବେ ଫାଇଲ୍ ଘୁଞ୍ଚିବା ପାଇଁ ମୋତେ 500 ଟଙ୍କା ଦେ, ସେଠୁ ସେ ଉପର ନେବ ନା ତଳେ ନେବ? ଆଉ ସେ ଜାଣିନି ନା ପାପ କେଉଁଟା ପୂଣ୍ୟ କେଉଁଟା। ମୋ କଥାଟା ବୁଝୁଛନ୍ତି ତ? ଉପରେ କାହିଁ ଦସ୍ତଖତ କରି ନେଲା, ସେଇଟା ପୂଣ୍ୟ କାମ। ତଳେ କାହିଁକି ନେଉଛି ଲୁଚେଇକି, ସେଇଟା ପାପ କାମ। ବୁଝିପାରୁଛନ୍ତି ତ? ମନୁଷ୍ୟ ଆଲୋକରେ ସର୍ବଜନ ସମ୍ମୁଖରେ ଯେଉଁ କାମ କରେ ତାକୁ କୁହାଯାଏ ପୂଣ୍ୟ। ଏକାନ୍ତରେ ଅନ୍ଧାରରେ ବିବେକ ବିରୁଦ୍ଧରେ ଯେଉଁ କାମ କରେ ତାହା ହେଉଛି ପାପ। ନିଜର ଅଧିକାରୀ ଲୋକ ସହିତ ବୁଲିବା ପାପ ହୁଏ, ଅନଧିକାର ଭାବରେ ବୁଲିଲେ ପାପ ହୁଏ। ଯେଉଁଠି ଯାହା ଅଧିକାର ଅଛି, କ'ଣ ବୁଝୁଛନ୍ତି କି? ଆପଣ ମୋର ଝିଅ ଥିଲେ, ବର୍ତ୍ତମାନ ଆପଣ ଝିଅ ନାହାନ୍ତି, ଆଉ ଜଣଙ୍କର ବୋହୂ ହେଇଗଲେ, ମୁଁ ଝିଅର ଅଧିକାର ଆଉ କରିପାରିବିନି। ବୁଝୁଛନ୍ତି ତ? ଯଦି ଝିଅର ଅଧିକାର କରୁଛି ତାହେଲେ ମୁଁ ପୂଣ୍ୟ କରୁନାହିଁ। ବୁଝିପାରୁଛନ୍ତି କଥା ନା? ବାପ ହେଲେ ବି ଝିଅକୁ ଆଗେ ଗୁଆ ଦେଲେ ସେ ଆସିବ, ବନ୍ଧୁ ନିମନ୍ତ୍ରଣ କଲେ ଆସିବ ନା ଖାଲି ଆସିବ? ଭାରତର ସଂସ୍କୃତି କେତେ ମହାନ ଜାଣିଛନ୍ତି ଆଜ୍ଞା? ଏଗୁଡ଼ିକ ବୁଝିବା, ପାପ ପୁଣ୍ୟର ସଂଜ୍ଞା ବୁଝିବା ମହାନ କଷ୍ଟକର। ସେଥିପାଇଁ ବେଦର ମନ୍ତ୍ର କହିଲେ, ପରେ ପେହି ମନସ୍ପାପ କିଂ ଅସସ୍ତାନି ସଂସସି। ହେ ମନକୁ ଦୂଷିତ କରୁଥିବା ଖରାପ ଭାବନା, ଦୟାକରି ମୋ ଠାରୁ ଦୂରେଇ ଯା। ମୁଁ କାହିଁ ସମସ୍ତଙ୍କ ସାଙ୍ଗରେ ବସିପାରିବିନି? ସମାଜରେ କିଛି ଲୋକ ଖରାପ କାମ କରିଛନ୍ତି ବୋଲି ଆମକୁ ଲୋକେ ସନ୍ଦେହ କରୁଛନ୍ତି ନା ନାହିଁ? ଆପଣ ଭଲ କି ମନ୍ଦ କେମିତି ଜାଣିବା? ବାହାରୁ ତ ଜାଣି ହେବନି। ସମାଜରେ କିଛି ଲୋକ ଭୁଲ କାମ କରିଛନ୍ତି ବୋଲି ଆଜି ଭଲ ଲୋକମାନେ କଷ୍ଟ ପାଉଛନ୍ତି ନା ଆଉ। ସେଥିପାଇଁ ଆମକୁ ଚେଷ୍ଟା କରିବା ଜୀବନରେ ମୋ ଦ୍ୱାରା କେହି ଅନ୍ୟ ଜଣେ ଲୋକ କଷ୍ଟ ନ ପାଉ। ବୁଝିହେଲା? ମହର୍ଷି ବ୍ୟାସକୁ ପଚାରିଲେ ପାପ ପୁଣ୍ୟର ସଂଜ୍ଞା କ'ଣ? ଆପଣମାନେ ଶୁଣିଥିବେ ସେ ଶ୍ଳୋକ। ସେ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ୍। 18 ଖଣ୍ଡ ପୁରାଣ ଲେଖି ସାରିଲା ପରେ ବ୍ୟାସ କହିଲେ ମୁଁ ଏଥିରେ ସାର କଥା ଦୁଇଟା ଲେଖିଛି। କ'ଣ ନା ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପରୋପକାରାୟ ପୁଣ୍ୟାୟ, ପୂଣ୍ୟ କାହାକୁ କୁହନ୍ତି? ପରର ଉପକାର କରିବା। ପାପ କାହାକୁ କୁହନ୍ତି? ପରପୀଡ଼ନମ, ପରକୁ ଦୁଃଖ ଦେବା ପାପ। ମନୁଷ୍ୟ ପାପ ପୁଣ୍ୟର ସଂଜ୍ଞାକୁ ବୁଝିଯିବ ଯଦି, ଆପଣ ଜାଣିଛନ୍ତି ଆଜ୍ଞା, ଡାକ୍ତରଟା ଯେତେବେଳେ ବଥର ପୂଜ ରକ୍ତ ବାହାର କଲେ ତାକୁ ଟିକେ ଜୋର କରି ଚିପେ ନା ନାହିଁ? ସେତେବେଳେ ରୋଗୀଟା ଡାକ୍ତରର ବାପକୁ ସବୁ ଗାଳି ଦେଉଥିବ, ଗାଳି ଦେବ ନା ନାହିଁ? ଏଇଟା ମଣିଷ ନା ଏଇଟା ପଶୁଟା, ଗୋଟେ ରାକ୍ଷସ ଭଳିଆ ମୋତେ ଚିପି ଦେଇକି ମୋ ପୂଜ ରକ୍ତକୁ ବାହାର କରୁଛି, କଷ୍ଟ ଜାଣୁନି, ଗାଳି ଦେଉଥିଲା ନାହିଁ? ସବୁ ପୂଜ ରକ୍ତ ବାହାରିଗଲା ପରେ ପ୍ରଶଂସା କରୁଥିବ ନା କ'ଣ କରିବ ରେ? ସମାଜରେ ଯେଉଁମାନେ ସଂସ୍କାର କରନ୍ତି, ସମାଜରେ ଯେଉଁମାନେ ଭଲ କଥା କହନ୍ତି, ସମାଜରେ ଯେଉଁମାନେ ଦୋଷ ଦେଖାନ୍ତି, ବିଚରା ତା ଭାଗ୍ୟରେ ଗାଳି ବେଶୀ ଥାଏ। କିନ୍ତୁ ଦୁଃଖ କରିବା ନାହିଁ, ସେ ଗାଳି ଗୁଡ଼ିକ ଅନ୍ୟମାନଙ୍କୁ ତିଆରି କରିବାରେ ସହଯୋଗ କରେ। ବୁଝୁଛନ୍ତି?
ଆପଣ ଆପଣଙ୍କ ପିଲାକୁ ଭଲ ପାଆନ୍ତି ନା ନାହିଁ? ପାଆନ୍ତି। କିନ୍ତୁ ତା ଦୋଷକୁ ଭୁଲ କଲାବେଳେ ଚାପୁଟେ ମାରୁଛନ୍ତି ନା ନାହିଁ? ତାହେଲେ ମାଆର ଚାପୁଟେ ମାରିବା କ'ଣ ପିଲାକୁ ଖରାପ ପାଇବା? ପିଲାକୁ ଆପଣ ଭଲ ପାଉଛନ୍ତି ବୋଲି ପିଲାର ଦୋଷକୁ ମଧ୍ୟ ଆପଣ ସହିପାରୁନାହାନ୍ତି। ଆପଣ ଭାବୁଛନ୍ତି ତା ଦୋଷ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ଏଠି ପିଲାକୁ ଆପଣ ମାରିବାଟା ପାପ ନୁହେଁ, କିନ୍ତୁ ଅନଧିକାର ଭାବରେ ମୋର କ୍ରୋଧ ଶାନ୍ତ କରିବା ପାଇଁ ପିଲାକୁ ମାରିବା କ'ଣ ବୁଝୁଛି? ଧରନ୍ତୁ ଆପଣଙ୍କ ଘରେ ପାଟିମୁଣ୍ଡ କଳି କହି ଯାଇଛି, ଶ୍ୱଶୁର କ'ଣ କହିଛି କି ସ୍ୱାମୀ କ'ଣ କହିଛି, ବିଚରା ପିଲାଟାକୁ ମାରି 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 ତା ହଇରାଣ କରିବେ, ଏଇଟା ପାପ ନା ପୂଣ୍ୟ? ବୁଝୁଛନ୍ତି ନା ପାପଟା କ'ଣ? କିନ୍ତୁ ପିଲାକୁ ନିୟମାନୁବର୍ତ୍ତିତ ଶୃଙ୍ଖଳିତ କରିବା ପାଇଁ ଯଦି ଚାପଟେ ମାରୁଛନ୍ତି, ତାହା ହେଉଛି ପୂଣ୍ୟ। ପାପ ପୁଣ୍ୟର ସଂଜ୍ଞା ଛୋଟିଆ ଜିନିଷ ନୁହେଁ ଆଜ୍ଞା। ଖାଲି ସୀମା ଟିକେ ଅତିକ୍ରମଣ କରିଯିବା ପାପ, ସୀମା ଭିତରେ ରହିବାଟା ପୂଣ୍ୟ। ଇଏ ମନ ବଡ଼ ଚଞ୍ଚଳ। ମୋତେ କୁହାଯାଇଛି ଏକ ପତ୍ନୀ ବ୍ରତ, ଏକ ପତି ବ୍ରତ ପାଳନ କରିବା ପୂଣ୍ୟ, ଅନ୍ୟ କୌଣସି ଚିନ୍ତନ କରିବାଟା ପାପ। ଏହା ଶାସ୍ତ୍ରର ନିୟମ ନା ନୁହେଁ? କିନ୍ତୁ ସେ କ୍ଷେତ୍ରରେ ବହୁ ଲୋକ ମଧ୍ୟ ମନେକର ଯେ ମୋର ସ୍ୱାମୀଙ୍କର, ଆମେ ଶାସ୍ତ୍ରରେ ଜାଣିଛୁ, ନିୟୋଗ ପ୍ରକ୍ରିୟା ଦ୍ୱାରା, ଶାସ୍ତ୍ରର ବିଧାନ ଦ୍ୱାରା ମଧ୍ୟ ଲୋକେ ଅନ୍ୟ ପତି ଗ୍ରହଣ କରୁଛନ୍ତି, ଅନ୍ୟ ପତ୍ନୀ ଗ୍ରହଣ କରୁଛନ୍ତି ନା ନାହିଁ? ଶାସ୍ତ୍ରୀୟ ବିଧାନ ଦ୍ୱାରା। ସେତେବେଳେ ଶାସ୍ତ୍ରର କଷଟିରେ ଯେହେତୁ ଲୋକ କଷା ହେଇଯାଉଛି, ତା ପୂଣ୍ୟ ହେଇଯାଉଛି। ଏଗୁଡ଼ିକ ଆମେ ଆମ ହିସାବରେ ବୁଝିବା ନାହିଁ। ଆମେ ଯାହାକୁ ପାପ ପୂଣ୍ୟ କହୁଛୁ ସେମିତି ବୁଝିବା ଉଚିତ ନୁହେଁ। ମଣିଷ କେଉଁ ଦୃଷ୍ଟିରୁ ଏ କାମ କଲା ତାକୁ ଭଲରେ ଲକ୍ଷ୍ୟ କରିବା ଦରକାର। କାହିଁକି ଏ କାମ କଲା? ତାର କିଛି ସେମିତି ତା ଉପରେ କିଛି ବାଧା ଥିଲା, ତା ଉପରେ କିଛି ବୋଝ ଥିଲା, ତା ପାଇଁ ସେ ଏ କାମ କରୁଛି ନା? କାହିଁକି ଏ କାମ କଲା? ବହୁତ ଲୋକ ଅଛନ୍ତି ନିଜର ଜୀବନକୁ ବାଜି ଲଗେଇ ପରର ଉପକାର କରନ୍ତି, ଅଛନ୍ତି ନା ନାହାନ୍ତି? ଆପଣ ଯଦି ତାକୁ ଗୋଟେ କଥା କହିବେ, ତାର କିଛି ସ୍ୱାର୍ଥ ଥିଲା ବୋଲି କରୁଛି ନା, ଆଉ ବିନା ସ୍ୱାର୍ଥରେ ଲୋକ କରୁଛି ନା ନାହିଁ? ବୁଝିପାରୁଛନ୍ତି? ମୋର କହିବାର କଥା, ଯତ୍ପରନାସ୍ତି ନିଜର ସ୍ୱାର୍ଥ ପାଇଁ ଯେଉଁ କାମ କରିବା, ନିଜର ସ୍ୱାର୍ଥ ପାଇଁ ଅନ୍ୟର କ୍ଷତି କରିବାଟାକୁ ଭାବିବେ ପାପ। ନିଜେ ବରଂ କଷ୍ଟ ସହିବା, ଅନ୍ୟର ମୁହଁରେ ହସ ଫୁଟେଇବା, ଇଏ ହେଉଛି ପୂଣ୍ୟ। ତାକୁ ହିଁ ବ୍ୟାସ କହିଲେ ପରୋପକାରାୟ ପୁଣ୍ୟାୟ। ପରର ଉପକାର କରିବାଟାକୁ ଆମେ ଭାବୁଛୁ ପୂଣ୍ୟ, ଏବଂ ପରର ସ୍ୱାର୍ଥ ମାନେ ପରର ସ୍ୱତ୍ୱ, ପରର ମାଲିକାନା, ପରର ଯାହା ଅଧିକାର ତାକୁ ଛଡ଼େଇ ଆଣିବା ଅର୍ଥ ହେଉଛି ପାପ। ଏକା ଜିନିଷ ଆଜ୍ଞା, ଆପଣଙ୍କ ବାଡ଼ିରେ କାକୁଡ଼ି ହେଇଛି, ଆପଣ ମୋତେ ଦେଲେ, ଏଇଟା ପୂଣ୍ୟ। ମୁଁ ନେଇ ଆସିଲି ରାତିରେ ଚୋରି କରିକି, ଏଇଟା ହେଲା ପାପ। ଏକା ଜିନିଷ କାକୁଡ଼ି ଆଣିବାଟା କି ଖାଦ୍ୟ ଆଣିବାଟା ଅନୁମତି ପୂର୍ବକ, ନିୟମ ପୂର୍ବକ, ଶୃଙ୍ଖଳିତ ଶାସ୍ତ୍ରର ନିୟମକୁ ମାନି ଚଳିବାଟା ହେଉଛି ପୂଣ୍ୟ। ଶାସ୍ତ୍ରର ନିୟମ, ଗୁରୁ ଗୁରୁଜନମାନଙ୍କର ନିୟମକୁ ଭାଙ୍ଗି ନିଜର ସ୍ୱେଚ୍ଛାଚାରିତାରେ ଯିବା ହେଉଛି ପାପ। ଏଇ ପାପ ପୁଣ୍ୟର ସଂଜ୍ଞାକୁ ମଣିଷ ଯେତେବେଳେ ବୁଝିବ, ସମୟକ୍ରମେ ପାପଟା ପୂଣ୍ୟ ହେଇଯିବ, ପୂଣ୍ୟଟା ବି ପାପ ହେଇଯିବ। ଆଜ୍ଞା, ମୁଁ ଯେମିତି କହୁଥିଲି, ମଣିଷକୁ ମାରିବା ପାପ, କିନ୍ତୁ ଭାରତର ସୀମାନ୍ତରେ ମାରୁଥିବା ସୈନ୍ୟମାନେ ମାରିଲା ପରେ ପରମବୀର ଚକ୍ର ଉପାଧି ପାଉଛନ୍ତି। ସେମାନଙ୍କ ପାଇଁ ଏଇଟା କେଡ଼େ ବଡ଼ ପୂଣ୍ୟ। ତେଣୁ ବନ୍ଧୁ, ପାପ ପୁଣ୍ୟର ସଂଜ୍ଞା ବେଳେବେଳେ ବିଚାର କରିବେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଶାସ୍ତ୍ର କ'ଣ କହୁଛି, ଗୁରୁଜନମାନେ କ'ଣ କହୁଛନ୍ତି, ବନ୍ଧୁମାନେ କ'ଣ କହୁଛନ୍ତି, ପରୀକ୍ଷା ନିରୀକ୍ଷା ପୂର୍ବକ କରିବା ଦ୍ୱାରା ଜୀବନରେ ଆମେ ସଫଳ ହେବା।